ଜୁହାର। ବହୁତ ଦୁଃଖର କଥା ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛୁ, ନାଇଁ ତ ଚାହୁଁଥାଇ, ମନ ନାଇଁ ଲାଗୁଥାଏ। ବାକି ଦର୍ଶକମାନେ ଯେହେତୁ ଆମର ସବୁଆନ୍ ଆଉ ତାକର୍ ଟିକେ ନିକି ଜିନିଷ୍ ମାନେ ଜନାବାର୍ ଜାନବାର୍ ଅଧିକାର ଅଛେ। ଜନାଲା ବେଲକେ ବହୁତ ଖରାପ ଲାଗୁଛେ। କାଣା କାଣା ନେ ସେ ଆଜ୍ଞା ଯିଏ ଅଛନ୍ ସେ କହିବେ ସବୁ।
ଆମେ ବନ୍ଦଲାରୁ କହୁଥିଲୁ। ଏଇଟା ଦୀନବନ୍ଧୁ ଦାସ, ତାଙ୍କର ମା ଅଛନ୍। ସେ ଦୀପାଞ୍ଜଳୀ ଦାଶ ର ହଜବେଣ୍ଡ ଯେନ୍ଟା, ସେ ବହୁତ ସିରିୟସ୍ ଅବସ୍ଥାରେ ଇହାଦେ ଅଛନ୍। ଆଉ ଆଜ୍ଞା, ସେ ଦୀନବନ୍ଧୁ ଦାସ ଆମର ତ 2 ମାସ ଆଗରୁ ସେ ଟିକେ ଟ୍ରେସ୍ରେ ରହୁଥିଲେ। ଆଉ ସେ କାଲି ଯେତେବେଳେ ଶୋଇଥିଲେ, ସୁସ୍ଥ ଅବସ୍ଥାରେ ଖାଇ ପିଇକିରି ଶୋଇଥିଲେ ରାତିରେ, କିଛି ତାଙ୍କର ତ ହେନ୍ତା ଅସୁବିଧା ଆମେ କେହି ନାଇଁ ଜାନି। ତାପରେ ସେ ଯେତେବେଳେ ସକାଳୁ ଦେଖିଲୁ 7 ବଜେ ଆଡ଼େ, ସେ ଛୁଆମାନେ ତାଙ୍କର ବାପା ବାପା ବୋଲି ଡାକିଲେ ବେଲେ ସେ ଘର ଭିତରୁ କବାଟଟା ଲକ୍ କରିକିରି ଶୋଇଥିଲେ। ଆରୁ ସେ ଡାକିଲେ ବେଲେ ନା ଶୁଣିଲେ, ନା ଶୁଣିଲେ ବେଲେ ସବେ ତାକୁ ପାଖ ପଡ଼ୋଶୀ ଆସିକିରି ଆମେ କବାଟକେ ଭାଙ୍ଗବାର୍କେ ଚେଷ୍ଟା କଲୁ। ସ୍କାଏଲାଇଟ୍ ବାଟୁ ଗୋଟେ ଭାଇ ଆମର ବାଡ଼ି ଗୋଟେ ପଶେଇକିରି ସେ ସ୍କାଏଲାଇଟ୍ ଭାଙ୍ଗଲେ। ଆଉ ତାପରେ ସେ କବାଟଟା ଖୋଲିଲୁ ଭାଙ୍ଗି ଭୁଙ୍ଗାକିରି। ଆଉ ଯେତେବେଳେ ଦେଖିଲୁ, ସେ ଭିତରେ ପଡ଼ିଥିଲେ ଅଚେତ ଅବସ୍ଥାରେ, ଆଉ ଦେହ ସାରା ସବୁଆଡ଼େ ବାନ୍ତି ହେଇଥିଲା, ବାନ୍ତି ଲାଗିଥିଲା, ପୁରା ଅଚେତ ଅବସ୍ଥାରେ ପଡ଼ିଥିଲେ। ତାକୁ ତ ସଫା ରଫା କରିକିରି ହଠାତ୍ ଆମ୍ବୁଲାନ୍ସ ଡାକିଲୁ, 108 ମାଧ୍ୟମରେ ସୋହେଲା ହସ୍ପିଟାଲକେ ଆଣିଲୁ 7 ବଜେ ଆଡ଼େ। ଆଉ ସୋହେଲା ହସ୍ପିଟାଲ ଯେତେବେଳେ ବରଗଡ଼ ରେଫର୍ କଲେ, ବରଗଡ଼ରେ ବି ଦେଖିଲେ କି ଅବସ୍ଥା ବହୁତ ସିରିୟସ୍ ହେଲାନ, ଆପଣ ବୁର୍ଲା ନେଇଯାଉନ୍ ବୋଇଲେ। ବୁର୍ଲା ମେଡ଼ିକାଲକେ ଯେତେବେଳେ ଆଣିଲୁ, ସେଠୁ ଟ୍ରିଟମେଣ୍ଟ ଚାଲିଲା। ICU ଆମର ଲାଗ୍ବା ବୋଲିକି ଡକ୍ଟର ଆଜ୍ଞା କହିଲେ। ଆଉ ଏମର୍ଜେନ୍ସି ଟ୍ରିଟମେଣ୍ଟ ଯେନ୍ଟା ICU ନେଇକି ଯେତେବେଳେ ଗଲୁ, ICU ଖାଲି ନା ଥାଇ ବୋଲେ ଡକ୍ଟରମାନେ ପୁରା କହିଲେ। ବହୁତ ନିରାଶ ଲାଗଲା। ଇଆଡ଼େ ପେସେଣ୍ଟର ଅବସ୍ଥା ପୁରା ସିରିୟସ୍ ହେଇ ବସିଥିଲାନ। ହେଲେ ହଠାତ୍ ତାପରେ ଆମେ ସମସ୍ତେ ବିଚାର କରିକରି ଗୋଟେ ଘରୋଇ ନର୍ସିଂ ହୋମ୍କେ ଏବେ ଆନିଛୁ ଆଉ ଇହାଦେ ଆଡ଼ମିଟ୍ କରିଛୁ। ଅପରେସନ୍ ଇହାଦେ ହେବା ସେ। ଆଉ ତାକୁ ଆମେ ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ତାଙ୍କର ମା ଏଇଟା। ଆଉ ସେ ଅପରେସନ୍ କରବାର ଅବସ୍ଥାରେ ଅଛନ୍। ଆଉ ବର୍ତ୍ତମାନ ମୁଇଁ ଆମର ସିଦ୍ଧାନ୍ତ ପୁରୋହିତ ଆଜ୍ଞାଙ୍କୁ ମୁଇଁ ଅନୁରୋଧ କରମି, ସେ ଯେନ୍ ଛୁଆମାନଙ୍କର ନାଁରେ କିଛି ଜମା କରବାର୍ ଲାଗି ଦୟାବାନ ବ୍ୟକ୍ତିମାନଙ୍କୁ ଅନୁରୋଧ କରିଥିଲେ, ସେ ଆକାଉଣ୍ଟ ନମ୍ବରଟା ଫେର୍ ଦେବେ, ଯାହାଦ୍ୱାରା କି ସେଥିରେ କିଛି ସହଯୋଗ ହେଲେ ଆମେ ଟ୍ରିଟମେଣ୍ଟ କରବାର୍ ଲାଗି ବହୁତ ସୁବିଧା ହେବା। ଆଉ ସେଟା ମୁଇଁ ସିଦ୍ଧାନ୍ତ ପୁରୋହିତ ଆଜ୍ଞାକୁ ଅନୁରୋଧ କରମି, ସେ ଆକାଉଣ୍ଟ ନମ୍ବରଟା ଫେର୍ ମେନସନ୍ କରିକରି ଦର୍ଶକମାନଙ୍କୁ ଟିକେ ଦେବେ। ନମସ୍କାର। ସିଦ୍ଧାନ୍ତ ପୁରୋହିତ ଆଜ୍ଞା ଆମର ବର୍ତ୍ତମାନ ଆମର ହସ୍ପିଟାଲକେ ବି ଆସିକରି ପ୍ରେଜେଣ୍ଟ ଅଛନ୍। ଧନ୍ୟବାଦ ସେ ଆଜ୍ଞା, ବହୁତ ବହୁତ ବଡ଼ ଧନ୍ୟବାଦ ତାଙ୍କୁ। ସେ ଯେନ୍ କିସମର ଆମକୁ ସହଯୋଗ କରିଛନ୍ତି ପରିବାରକେ, ଛୁଆମାନଙ୍କୁ ଯେନ୍ତା ଦେଖିଛନ୍, ସେ ଆଜ୍ଞାଙ୍କର ଗୁଣ ତ କେବେ ଭୁଲି ନାଇଁ ପାରୁ କେହି। ଆଉ ସେ ଆଜ୍ଞାକୁ ଅନୁରୋଧ କରୁଛୁ, ସେ ଆକାଉଣ୍ଟ ନମ୍ବର ଟିକେ ଦେଇକିରି ତ ଟିକେ ଦୀନବନ୍ଧୁ ଆଜ୍ଞାକୁ କେନ୍ତା ଟ୍ରିଟମେଣ୍ଟ କରିପାରମା, ସମସ୍ତେ ମିଳିମିଶିକିରି କିଛି ସହଯୋଗ କରିକିରି, ସେଥିଲାଗି ଆଜ୍ଞାକୁ ଅନୁରୋଧ କରୁଛୁ ସେ।
ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି ଆଉ ସେ ଆକାଉଣ୍ଟ ନମ୍ବର ବି ମୁଇଁ ଦେମି। ସେହି ନମ୍ବରରେ ଯାର୍ ଦ୍ୱାରା ବି ଯେତେ ହେବା। ଏଇଟା ଗୋଟେ ଦୁଃଖର ସମୟ। ଆମେ ଲୋକେ ମାନେ ଦୁଃଖୀମାନଙ୍କୁ ବୁଝଲା ଲୋକମାନେ ବି ଅଛନ୍ ପଶ୍ଚିମ ଓଡ଼ିଶାରେ, ଛତିଶଗଡ଼ରେ। ସେଥିନୁ ଆମେ ଜାନିପାରିଲୁ। ଆଉ ଆକାଉଣ୍ଟ ନମ୍ବର ବି ଛୁଆକରଟା ଦିଆହେଇଛେ, ସେଥିରେ ଆପଣମାନେ କିଛି କିଛି ସହଯୋଗ କରିବେ, ଯାହାଦ୍ୱାରା କି ସେ ଟ୍ରିଟମେଣ୍ଟ ହେଇପାରିବେ। ଅବଶ୍ୟ ତାକର ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଅଛେ, କିନ୍ତୁ ହଜି ଯାଇଛେ।
ହଁ, ହଜି।
ତ ସେଟା ଖୋଜାନୁରା ଚାଲିଛେ। ଫିର୍ ବି ଦର୍ଶକମାନେ ଇ ମୁସ୍କିଲ ସମୟରେ ଠିଆ ହେବେ। ମାଙ୍କର ସହ ଆମେ କଥା ହେଇ ନାପାରୁ, ତାଙ୍କର ମୁହଁ ଦେଖିଲେ ଆମକୁ ଖରାପ ଲାଗୁଛେ। ଭିଡ଼ିଓ ବନାବାର୍ ଲାଗି ବି ମୁଇଁ ନାଇଁ ଚାହୁଁତେ, କିନ୍ତୁ ଆଜ୍ଞାମାନଙ୍କର ଅନୁରୋଧ, ଗାଁର ଆଜ୍ଞାମାନେ ମୋତେ ଆଗରୁ ବି ବହୁତ ଫୋନ୍ କରିଛନ୍। ଇ ଦୁଃଖର ସମୟରେ ଆମେ ଆପଣମାନଙ୍କୁ ଜନାବାର ପ୍ରୟାସ କଲୁ ଯେ ଆପଣମାନେ ବି ଜାନୁନ୍ ଇ ଜିନିଷଟା।
କାଲ୍ ରାତି ଆମେ ତାର୍ ସାଙ୍ଗେ ପୁରା ବସା ଉଠା କରି 9, 9:30 ତକ୍ ବସିଥିଲୁ ଆର୍ ତାର୍ ସାଙ୍ଗେ କଥାବାର୍ତ୍ତା ହେଲୁ ଆର୍ ଘରକେ ଗଲୁ। ଆର୍ ଘରୁ ଯେତେବେଲେ ମୁଇଁ ଫେର୍ ବୁଲି ଆସି ବି ଆର୍ ତାର୍ ଘରକେ ନାଇଁ ଆସିକେ। ଆରୁ ସକାଲୁ ଯେତେବେଲେ ମୋର୍ ଛୁଆ ଯାଏସି ପଢ଼ି, ସେନ୍କେ ଛାଡ଼ି ହେଲି ତାକର୍ ଘର୍ ପାଖ୍କେ, ତାକର୍ ଛକ୍ଟେ ଅଛି, ସେନୁ ଆମର୍ ଗାଡ଼ି ଲାଗ୍ସି। ଛୁଆକେ ଛାଡ଼ି ହେଲି ବେଲେ ତାର୍ ବଡ଼୍ ଛୁଆଟା ଇ ତାର୍ ସାନ୍ ଛୁଆଟା ମତେ ଡାକି ହେଲା।
ବେଲେ କାକା ଆସ ତ, ଏନ୍ତା ସେନ୍ତା ମୋର୍ ବାପା ନାଇଁ ଉଠବାର୍ ବୋଲିକରି କହେଲା। ବେଲେ ଗଲୁ ଆରୁ ଟାୟାର୍ ଟୁଟା ଦେଖଲୁ, ଖୋଲଲୁ। ସେ ମୁଇଁ ଦେଖିଲି ତାର୍ ମାନେ ଗୋଡ଼ ହାତ ହଲଉଥିଲା ଅଚେତ ଅବସ୍ଥାରେ। ଟାୟାର୍ଟା ଖୋଲୁଥେ ମୁଇଁ ସ୍କାଇଲାଇଟ୍ ଫଟେଇ କରି ମୁଇଁ ନିଜେ ତାର୍ ମାନେ ଟାୟାର୍ ଖୋଲି କରି ତାହାକେ ବାହାର କରାଲୁ ଆର୍ ସୋହେଲା ହସ୍ପିଟାଲକେ ଆନଲୁ। ସୋହେଲା ହସ୍ପିଟାଲନୁ ଆମେ ତେର ସେନୁ ରେଫର୍ କଲେ ଖେଦାପାଲି। ଖେଦାପାଲିରେ ଟେଷ୍ଟ ଫେଷ୍ଟ କଲୁ ସବୁ, BP ବଢ଼ିଯାଇଛେ ବୋଲି କହିଲେ ଆର୍ ଆନଲୁ। ଆସିକରି ଆମେ ବୁର୍ଲାକେ ସେନୁ ରେଫର୍ କଲେ ଖେଦାପାଲିନୁ। ଆର୍ ଆମେ ବୁର୍ଲା ହସ୍ପିଟାଲରେ ଆଇସିୟୁର ସୁବିଧା କିଛି ନାଇଁ ହେଇପାରିଲା। 6 ବଜେ ତକ୍ ଆମେ ରହିଗଲୁ। ଲାଷ୍ଟକେ ଏଇଟା ଇନକେ ଆସିଲୁ ଆମର୍ ଗୌରୀ ନର୍ସିଂ ହୋମ୍ ନିକେ। ବେଲେ ଇନୁ ଇହାଚିନ୍ ବର୍ତ୍ତମାନ ଆମେ ତାହାକେ ଆଇସିୟୁରେ ରଖିଛୁ। ବର୍ତ୍ତମାନ ତାହାକେ ଇହାଚିନ୍ ଅପରେସନ୍ ଚାଲବା। ତାର୍ ମୁଣେ ଟିକେ ଆଘାତ ଲାଗିଛି ବୋଲି କହିଛନ୍, BP high ହେଇକରି ବୋଲି କହିଛନ୍। ବେଲେ ସେଟା ଟ୍ରିଟମେଣ୍ଟଟା ତାର୍ ଚାଲିଛେ। ବେଲେ ଆମେ ଏଇଟା ଇନୁ ହସ୍ପିଟାଲ ସାମ୍ନାରେ ଅଛୁ।
ଯାହା ବି ହଉ, ଦୀନବନ୍ଧୁ ବାବୁ ସେ କାଣା କମେଇଛନ୍, କେତେ ଟଙ୍କା କମେଇଛନ୍, କାଣା ମୁଇଁ ନାଇଁ କହିପାରେ, କିନ୍ତୁ ଆପଣମାନଙ୍କର ବାହିର ଗୋଟେ ଗୋଟେ ସାଙ୍ଗ କମେଇଛନ୍, ଆପଣମାନଙ୍କର ବାହିର ଗୋଟେ ଗୋଟେ ଦୋସ୍ତ, ସଚ୍ଚା ଦୋସ୍ତ ସେ କମେଇଛନ୍। ଆପଣମାନେ ଯେନ୍ ମୁସ୍କିଲ ସମୟରେ ଠିଆ ହେଇଛନ୍, ପ୍ରକୃତରେ ସଚ୍ଚା ଦୋସ୍ତର ଗୋଟେ ଏଇଟା ପ୍ରମାଣ। ଆଉ ମୁଇଁ କହିମି ସବୁ ୟୁଟ୍ୟୁବ୍ ଭାଇମାନଙ୍କୁ, ଯେନ୍ ମାନେ ବାକି ଜିନିଷ ଦେଖାଉଥିଲେ ଠିକ୍ ହେ, କିନ୍ତୁ ମୋର ଗୋଟେ ଅନୁରୋଧ ହେ କି ଯେନ୍ ସାହାଯ୍ୟ କରବାର୍ ଲାଗି ଯେନ୍ ଦେଲା, ସେ ଜିନିଷକେ ଦେଖାବେ ବୋଲି ମୋର ଅନୁରୋଧ। ଯେନ୍ ଆକାଉଣ୍ଟ ନମ୍ବର ଯେନ୍ ସେ ଛୁଆଟା ଦେଲା, ସବୁ ୟୁଟ୍ୟୁବ୍ ଭାଇକେ ମୋର ଅନୁରୋଧ, ମୋର ଏ ଭିଡ଼ିଓ ହଉ ଡାଉନଲୋଡ଼ କରିକିରି ଭାଇରାଲ କରୁନ୍, ଯାହାଦ୍ୱାରା ଲୋକର ପାସ୍କେ ପହଞ୍ଚି ପାରବା ଯେ ଆମକୁ ଆର୍ଥିକ ସହଯୋଗ ବି ମିଳିପାରବା ଆଉ ସେ ତାଙ୍କ ଟ୍ରିଟମେଣ୍ଟ ଭଲସେ ହେଇପାରବା। ବାକି ଇଟା ବି ଗୋଟେ ଜିନିଷ, ଇ ଭିଡ଼ିଓ ଦେଖିଲା ପରେ ସେ ଛୁଆମାନେ କେନ୍ତା ନର୍ଭସ୍ ହେବେ କାଁ ବୋଲିକିରି କେତେ ଲୋକର ମନ ଭିତରକୁ ଆସିପାରେ। କିନ୍ତୁ ସେ ଛୁଆକର୍ ଆମେ ମୋବାଇଲ ଅଲଗେଇ ନେଇଛୁ, ମୋବାଇଲ ତାହାକୁ ନାଇଁ ଦେଇ। ଏଇଟା ଦେଖିଲା ପରେ ହୁଏତ ତାଙ୍କର ମନ ଭିତର କିଛି ଖରାପ ଭାବି ପାରନ୍ ବୋଲି, କିନ୍ତୁ ଆମେ ତାକୁ ମୋବାଇଲ ନାଇଁ ଦେଇ। ଆଉ ସବୁ ୟୁଟ୍ୟୁବ୍ ଭାଇମାନଙ୍କୁ ଫେର୍ ଥରେ କହିମି, ସିଦ୍ଧାନ୍ତ ପୁରୋହିତ ମୁଇଁ ଫେର୍ ଥରେ କହୁଛେ, ମୋର୍ ବାବଦରେ ବହୁତ ଭିଡ଼ିଓ ମାନେ ବନାଲେ, ମୋର୍ ଭିଡ଼ିଓ ମାନେ ନେଇକିରି ବି ଛାଡ଼ିଲେ, କିନ୍ତୁ ମୁଇଁ ଇ ବାବଦରେ ଆର୍ ନାଇଁ ବନେଇ ବୋଲୁଥିଲି, କିନ୍ତୁ ଇଟା ବନାବାର୍ ଲାଗି ଆମକୁ ବାଧ୍ୟ କରିନେଲା। ଗୋଟେ ମୁସ୍କିଲ ସମୟ।
ଭାଇମାନେ ଫୋନ୍ କଲେ ଡାକିଲେ ବୋଲେ।
ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ମୁଇଁ ମେସେଜ ଦଉଛେଁ, ଆପଣମାନେ ସହଯୋଗ କରୁନ୍। ଆଉ ତାକର ଭାଇ ବି ଅଛନ୍ ଆମର୍ ସାଙ୍ଗେ। ବେଶୀ ଆର୍ କାଣା କହେମା, ଆପଣମାନେ ତାହାକୁ ଦେଖିକିରି ଜାନିପାରୁଥିବେ ଯେ ଦୀନବନ୍ଧୁ ଦାସ ବାଗିର ସେ ଦିଶୁଛନ୍ ବି। ସେ ଦୁଃଖର ସମୟ ଆମେ ବୁଝିପାରୁଛୁ। ଭିଡ଼ିଓ ବନାବାର ଗୋଟେ ହିଁ ଲକ୍ଷ୍ୟ ହେ, ଆମର୍ ପାସ୍କେ ଆର୍ଥିକ ସହଯୋଗ ପହଞ୍ଚି ପାରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ସିଦ୍ଧାନ୍ତ ପୁରୋହିତ ଆଜ୍ଞା ଯେନ୍ କିସମର ସହଯୋଗଟେ ଆମର କରିଛନ୍ ଏ ପରିବାର, ଦାସ ପରିବାରକେ, ସେ ସହଯୋଗଟା ଆମେ ତାପରେ ସେମାନେ କେବେ ସେ ଗୁଣ ସୁଝି ନାଇଁ ପାରନ୍। ଆଉ ସେ ଆଜ୍ଞାଙ୍କର ସହଯୋଗ ଲାଗି ଆଜି ତାମାନେ ସେ ଛୁଆମାନଙ୍କର ଆକାଉଣ୍ଟରେ ବହୁତ ପଇସା ଗୁଡ଼ାକ ଆସିକରି ଆମକୁ ଯେନ୍ ସହଯୋଗ ମିଳିଛି, ଇହାଦେ ଟ୍ରିଟମେଣ୍ଟ ଲାଗି ବି ସେଇଟା ବହୁତ କାମ ଦଉଛି। ବହୁତ ଧନ୍ୟବାଦ ସେ ଆଜ୍ଞାକୁ।
ସେଥିର୍ଲାଗି ବୋଲି କହେମି ମୁଇଁ, ଆପଣମାନେ ମୋତେ କହିବେ ଯେହେତୁ ମୁଇଁ କିଛି ଇଏ ଆସିଥିଲି କରିଛେଁ, କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକେ ମୋର୍ ଲାଗି ମହାନ।
ମିଲାକୁ